ପାରାଦୀପରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। କେନ୍ଦ୍ର ଜାହାଜ ଚଳାଚଳ, ଜଳପଥ ଏବଂ ବନ୍ଦର ବିଭାଗ ମନ୍ତ୍ରୀ ସଦାନନ୍ଦ ସୋନୋୱାଲ ଆଜି ଏହାକୁ କରିଛନ୍ତି ଉଦ୍ଘାଟନ। ଏହି ନଦୀଭିତ୍ତିକ ବନ୍ଦର ମାଧ୍ୟମରେ ଇଫ୍କୋ ସାର କାରଖାନାରୁ ବାହାରୁଥିବା ସାର, ଜିପ୍ସମ୍ ସହଜରେ ବିଭିନ୍ନ ସ୍ଥାନକୁ ନଦୀ ମାଧ୍ୟମରେ ପରିବହନ କରାଯାଇପାରିବ। ପାରାଦୀପ ବନ୍ଦରର ବିକାଶ ଓ ପଣ୍ୟ କାରବାର କିପରି ଅଧିକ ହୋଇପାରିବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ 2 ଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି। ନେହେରୁ ବଙ୍ଗଳାସ୍ଥିତ ଜବାହର ଅତିଥି ଭବନଠାରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହରନାଥ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସିଆଇଏସ୍ଏଫ୍ ପାରାଦୀପ ୟୁନିଟ୍ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନବନିର୍ମିତ କନଭେନସନ ସେଣ୍ଟରକୁ ଲୋକାର୍ପିତ କରିଥିଲେ ମନ୍ତ୍ରୀ।
अलग अलग पोर्ट ने भी ऐसे तरक्की की है और इस विकास की कारण एक ही है, हमारे देश के परम आदरणीय प्रधानमंत्री नरेंद्र मोदी जी का जो मार्गदर्शन, उनके आशीर्वाद, उनके सहयोग, उनके निर्देश, उनके दिए हुए मनोबल से ये संभव हुआ है। क्योंकि आपने देखा है, 2014 से अब तक देश में जो परिवर्तन उन्होंने लाने में सफलता प्राप्त की है, इसलिए आज देश आत्मनिर्भर बनने जा रहा है।
ଆଗାମୀ ଦିନରେ ପାରାଦୀପ ବନ୍ଦରରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ପାରାଦୀପ ବନ୍ଦର ବିଭାଗୀୟ ମୁଖ୍ୟ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ସୋନୋୱାଲ। ଆଗାମୀ 2030 ସୁଦ୍ଧା ପାରାଦୀପ ବନ୍ଦର ଦ୍ୱାରା 500 ମେଟ୍ରିକ୍ ଟନ୍ ପଣ୍ୟ କାରବାର ଲକ୍ଷ୍ୟ ରଖି କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆଜି ସେ କଣ୍ଟେନର ସ୍କାନର ପଦ୍ଧତିକୁ ଉଦ୍ଘାଟନ କରିଥିଲେ। ଏଥିସହିତ ପାରାଦୀପର ଦ୍ୱିତୀୟ ପ୍ରବେଶ ଓ ପ୍ରସ୍ଥାନ ପଥର ଶିଳାନ୍ୟାସ, ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।